ଏ ସପ୍ତାହର ଗଳ୍ପ ପୁରୁଣା ଶାଲ, ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀ। ପ୍ରତିବର୍ଷ ଶୀତ ଆସିଲେ ମୁଁ ଲକ୍ଷ୍ୟ କରିଥାଏ, ଦିନଯାକ ବାପା ଜମା ଗରମ ପୋଷାକ ବ୍ୟବହାର କରନ୍ତିନି। କୁହନ୍ତି, ମୋତେ ଥଣ୍ଡା ଲାଗୁନି। ଆମେ ପିଲାମାନେ ଶୀତକୁ ଡରି ଦେହରେ ସ୍ୱେଟର, ମୁଣ୍ଡରେ ମଫଲର, ପାଦରେ ମୋଜା ପିନ୍ଧୁଥିବା ବେଳେ ବାପା ଖଣ୍ଡେ ହାଫ୍ କମିଜ ପିନ୍ଧି ରହିଥିବେ। ସତେ ଯେମିତି ଥଣ୍ଡା ତାଙ୍କ ଦୁର୍ଭେଦ୍ୟ ଶରୀରକୁ ଭେଦ କରିପାରୁନି। ଆମେ ରହୁଥିବା ପାହାଡ଼ିଆ ଜାଗାରେ ଥଣ୍ଡାର ପ୍ରକୋପ ଅଧିକ, କିନ୍ତୁ ବାପାଙ୍କର ସବୁବେଳେ ସେଇ ସମାନ ଯୁକ୍ତି, ଇଏ କି ଥଣ୍ଡା, ଆହୁରି ଥଣ୍ଡା ପଡ଼ୁ, ଶାଲ କାଢ଼ିବି। ତାଙ୍କ ଶରୀର ସତେ କି ରକ୍ତ ମାଂସର ନୁହେଁ, ଗୋଟିଏ ଲୁହାର ଅଦୃଶ୍ୟ କବଚ ଯେମିତି ତାଙ୍କ ଦେହକୁ ଆଚ୍ଛାଦିତ କରି ରଖିଛି। ଦିନ ତମାମ ଫୁଙ୍ଗୁଳା ଦେହରେ ବୁଲୁଥିଲେ ବି ରାତି ହେଲେ ଶାଲଟିଏ ନିଶ୍ଚୟ ଘୋଡ଼ି ହୁଅନ୍ତି ବାପା। ଆମେ ପିଲାମାନେ ଯେତେ ସ୍ୱେଟର ପିନ୍ଧିଥାଉ, ବାପା ଶାଲ ଘୋଡ଼ି ହେଲା ମାତ୍ରେ ତାଙ୍କ ପାଖରେ ଗେଞ୍ଜି ହୋଇ ବସିବାକୁ ଭାରି ଭଲ ପାଉ। କାରଣ ବାପାଙ୍କ ଶାଲ ଭିତରେ ପାଇଥିବା ଉଷ୍ମତା କୌଣସି ସ୍ୱେଟର କିମ୍ବା ଗରମ ପୋଷାକରୁ ମିଳେ ନାହିଁ। ପ୍ରତିବର୍ଷ ସେଇ ଗୋଟିଏ ଶାଲ। ଯେତେ କହିଲେ ନୂଆ କିଣିବେ ନାହିଁ କି ଜୋର କରି ହାତରେ ନୂଆ ଶାଲ ଧରିଦେଲେ ବି ତାକୁ ବ୍ୟବହାର କରିବେ ନାହିଁ। ପୁରୁଣା ଶାଲ ଖଣ୍ଡକ ମଧ୍ୟ ବିଶ୍ୱସ୍ତ ଭୃତ୍ୟ ଭଳି ତା ମୁନିବର ସେବା ବର୍ଷ ବର୍ଷ ଧରି କରିଚାଲିଛି, ଖୁବ୍ କମ୍ ପାଉଣାରେ। ତାଙ୍କୁ ଲୋଡ଼ା କେବଳ ଟିକିଏ ଯତ୍ନର। ଶୀତ ସରିଗଲେ କର୍ପୂର ଗୁଳି ଦେଇ ଭଲ ଭାବରେ ଭାଙ୍ଗି ଏକ ଶୁଖିଲା ଜାଗାରେ ରଖିଦିଅନ୍ତି ବାପା। ଦୁହେଁ ଦୁହିଁଙ୍କ ମନ କଥା ଜାଣିଦିଅନ୍ତି। ତୃତୀୟ ବ୍ୟକ୍ତିର ଆଉ ସେଠି କିଛି କାମ ନଥାଏ। ବାପା ନିଜେ ସଫା କରନ୍ତି ଏବଂ ସାଇତି ରଖନ୍ତି ତାଙ୍କ ପ୍ରିୟ ଶାଲକୁ। ମୋର ପ୍ରଥମ ଦରମାରେ ବାପାଙ୍କ ପାଇଁ ଗୋଟିଏ ହାତ ଘଣ୍ଟା ଓ ଗୋଟିଏ କାଶ୍ମୀର ଶାଲ ଆଣିଥାଏ। ଘଣ୍ଟାକୁ ତ ଦେଖୁ ଦେଖୁ ହାତରେ ପିନ୍ଧିଦେଲେ, କିନ୍ତୁ ଶାଲ ପାଇଁ ପୁଣି ସେହି ଯୁକ୍ତି, ମୋର ତ ଶାଲ ଅଛି, ପୁଣି କାହିଁକି ଥିବା ଜିନିଷରେ ପଇସା ଖର୍ଚ୍ଚ କଲୁ? ଅଦରକାରୀ ଜିନିଷ ନ କିଣି ପଇସା ସଞ୍ଚୟ କରିବା ଶିଖ, ଆଗକୁ ତୋର ଭବିଷ୍ୟତ ଅଛି। ତାଙ୍କ ହାତରେ ଘଣ୍ଟା ଦେଖି ଯେତିକି ଖୁସି ହୋଇଥିଲି, ଶାଲ କଥା ଶୁଣି ସେଇ ଖୁସି ନିମିଷକେ ପାଣି ଫୋଟକା ଭଳି ମିଳିଗଲା। ଉପହାର ଆଣିବାର ଉତ୍ସାହକୁ ମନରେ ମାରି ସତରେ କ'ଣ ବାପା ଶାଲ ରଖିବେ ନାହିଁ ଭାବି ହତାଶ ହୋଇ ଶାଲଟିକୁ ଫେରାଇ ନେବାକୁ ଯାଉଛି, ମା ଆସି ବାପାଙ୍କ ପାଖରେ ହାଜର। କହୁଥାଏ, ତାର ପ୍ରଥମ ଦରମାରେ ଏତେ ଶରଧାରେ ଆଣିଥିଲା ଶାଲଟିଏ, ତାକୁ ନ ରଖି ଫେରାଇ ଦେଉଛ? ନ ପିନ୍ଧିଲ ନାହିଁ, ରଖି ତ ପାରିଥାନ୍ତ, କେତେବେଳେ ବାହାରକୁ ଗଲାବେଳେ କାମରେ ଆସିଥାନ୍ତା। କେତେ ଖୁସିରେ ଆଣିଥିଲା, ତୁମେ ମନା କଲାରୁ କେମିତି ମୁହଁ ଶୁଖେଇ ଚାଲିଗଲା। ବାପା ପଛରୁ ଡାକିଲେ, ପୁଅ ଦେଲୁ ସେ ଶାଲଟି, ମୁଁ ଅଯଥା ଖର୍ଚ୍ଚ କରିବାକୁ ମନା କରୁଥିଲି ସିନା, ମୋ ପାଇଁ ଆଣିଛୁ ଯଦି ଦେ, ମୁଁ ରଖିଦେଉଛି। ମା ବୁଝେଇବାରୁ ବାପା ଶାଲଟି ରଖିଦେଲେ, କିନ୍ତୁ ବ୍ୟବହାର କଲେ ତାଙ୍କର ସେଇ ପୁରୁଣା ଶାଲ। ସେ ବର୍ଷ ପୂର୍ବାପେକ୍ଷା ଅଧିକ ଶୀତ ପଡ଼ିଥାଏ। ସକାଳ ଓ ସନ୍ଧ୍ୟାରେ ଚାରିପଟେ କୁହୁଡ଼ିର ଆସ୍ତରଣ ହାଲକା ଧଳା ମଶାରୀ ଭଳି ବାୟୁମଣ୍ଡଳକୁ ଘେରି ରହିଥାଏ। ଦିନକୁ ଥରେ ଗାଧୋଇବା କଷ୍ଟକର ହୋଇପଡ଼େ। ଏତେ ଶୀତରେ ବି ବାପା ଦିନସାରା କୌଣସି ଗରମ ପୋଷାକ ବ୍ୟବହାର କଲେନି। କେବଳ ରାତି ହେଲେ ସେଇ ତାଙ୍କର ପୁରୁଣା ଶାଲ ଖଣ୍ଡକ ଭିତରେ ଆବଦ୍ଧ କରି ରଖନ୍ତି ନିଜକୁ। ମଝିରେ ମଝିରେ ମୁଁ ମନେ ପକେଇ ଦିଏ, ବାପା ଶାଲଟା ବ୍ୟବହାର କରୁନ, ଏତେ ଥଣ୍ଡା ପଡ଼ିଛି ଏଥର, ଭଲ ଉଷୁମ ଲାଗିବ। କିନ୍ତୁ ବାପା ତାଙ୍କର କଥାରେ ହିମାଳୟ ଭଳି ଅଟଳ। ଆରେ ରହ, ଏଇଟା ତ ଚଳିଯାଉଛି, ଦରକାର ହେଲେ ବାହାର କରିବେନି। ଥରେ ଅଭିମାନରେ ବାପା କାହିଁକି ମୋ ଦେଲା ନୂଆ ଶାଲକୁ ବ୍ୟବହାର କରୁନାହାନ୍ତି, କ'ଣ ହେଲେ ସେ ତାଙ୍କ ପୁରୁଣା ଶାଲ ଛାଡ଼ି ନୂଆ ବ୍ୟବହାର କରିବେ ଭାବି ତାଙ୍କ ଅଜାଣତରେ ତାଙ୍କ ପୁରୁଣା ଶାଲକୁ ମୁଁ ଅଧମ ଲୁଚେଇ ଦେଇ ଚୁପଚାପ କିଛି ନ ଜାଣିଲା ପରି ରହିଗଲି। ସନ୍ଧ୍ୟାକୁ ଅପେକ୍ଷା କରିଥାଏ, ଆଜି ତ ଶାଲ ନ ପାଇ ବାଧ୍ୟ ହୋଇ ନୂଆ ଶାଲ କଢ଼ା ହେବ, ଏଇଆ ଭାବି ଭାବି ମନେ ମନେ ଖୁସି ହେଉଥାଏ। ବାପା ଖୋଜିଲେ ପୁରୁଣା ଶାଲକୁ ଅନେକ ସମୟ, ନ ପାଇ ଭାରି ବ୍ୟସ୍ତ ବି ହେଲେ। ଭୀଷଣ ଥଣ୍ଡା ସତ୍ତ୍ୱେ ନୂଆ ଶାଲ କଢ଼ା ହେଲାନି। ଛାତ ଉପରେ ଶୁଖା ହୋଇଥିବା ବେଳେ ଅନ୍ୟତ୍ର ଉଡ଼ି ପଡ଼ିଯାଇଥିବା ଭାବି ବାପା ବହୁତ ଦୁଃଖିତ ହେଲେ। ସେଦିନ ରାତିରେ ଖାଇବାକୁ ବି ମନା କରିଦେଲେ।
ଦୋଷୀଟିଏ ଭଳି କବାଟ କଣରେ ଥାଇ ମୁଁ ଏସବୁ ଦେଖୁଥାଏ। ଇଚ୍ଛା ହେଉଥିଲା ଯାଇ ବାପାଙ୍କୁ ଶାଲଟି ଧରେଇ ଦେଇ କୁହନ୍ତି, ମୋର ଭୁଲ ହୋଇଯାଇଛି ବାପା, ମୋତେ କ୍ଷମା କରିଦିଅ, ମାତ୍ର ତୁମେ ଏମିତି ଅଖିଆ ରାତିରେ ଶୁଅନି। ହେଲେ ବାପାଙ୍କ ଉଦାସ ମୁହଁ ଦେଖି ସେ ସାହସ ମୋର ହେଲାନି। ମୋ ଦ୍ୱାରା ପ୍ରୟୋଗ ହୋଇଥିବା ଅସ୍ତ୍ରଟି ବୁମେରାଙ୍ଗ ଭଳି ଫେରିଆସି ମୋତେ ଆଘାତ ଦେଉଥିଲା। ବାପାଙ୍କ ଥମ୍ ଥମ୍ ମୁହଁ ଦେଖି ପ୍ରତି ମୁହୂର୍ତ୍ତରେ ମୋ ଅନ୍ତରର ଯନ୍ତ୍ରଣା କେଇ ଗୁଣା ବଢ଼ି ଚାଲିଥାଏ। ବାପା ସେମିତି ବସିଥିଲେ, ଚୁପଚାପ, ନିଶ୍ଚଳ, ଅଥଚ ଛାତି ଭିତରେ ଥିବା ଅଜସ୍ର କୋହ ତାଙ୍କ ମୁହଁରେ ସୁସ୍ପଷ୍ଟ। ଆଉ ରହିପାରିଲି ନାହିଁ। ଲୁଚେଇଥିବା ଶାଲକୁ ନେଇ ବାପାଙ୍କ ପାଦ ତଳେ ଥୋଇଦେଇ ଛୋଟ ପିଲାଙ୍କ ଭଳି କାନ୍ଦିବାକୁ ଲାଗିଲି। କିଛି କ୍ଷଣ ଭିତରେ ବାପା ବୁଝିଗଲେ ସବୁ କଥା। ମୋତେ ବାହୁରେ ତୋଳି ନେଇ ପାଖରେ ବସେଇଲେ। ଲଜ୍ଜା ଓ ପଶ୍ଚାତାପରେ ମୁଁ ମୁହଁ ଉଠେଇ ବାପାଙ୍କୁ ଚାହିଁ ପାରୁନଥାଏ। ସବୁଥର ଭଳି ବାପା ପିଠି ଥାପୁଡ଼େଇ ସାହସ ଦେଲେ। ପ୍ରତିଥର ଭୁଲ କଲେ ବାପା ଗାଳି ନ ଦେଇ ଏମିତି ପିଠି ଥାପୁଡ଼େଇ ଦିଅନ୍ତି। ବୋଧହୁଏ ଭାବନ୍ତି ମଣିଷର ନିଜ ପଶ୍ଚାତାପ ଠାରୁ ବଡ଼ ଦଣ୍ଡ କି ଗାଳି ନାହିଁ ଏ ସଂସାରରେ। ବାପାଙ୍କ ନୀରବତା ହିଁ ବେଶୀ ବାଧେ ତାକୁ। ହାତରେ ପୁରୁଣା ସାଲକୁ ଧରିବା ପରେ ବାପାଙ୍କ ମୁହଁରେ ପୁଣି ଆଗ ଭଳି ସରସତା ଶୋଭା ପାଇଲା। ବାପା କହିଲେ, ଏ ଶାଲଟି ପୁରୁଣା ସତ, କିନ୍ତୁ ଏଥିରେ ମୋ ବାପା ମାନେ ତୋ ଜେଜେଙ୍କ ସହିତ ମୋର ଅନେକ ସ୍ମୃତି ଜଡ଼ିତ। ତୋ ଜେଜେ ଦେଇଥିଲେ ମୋତେ ଏ ଶାଲ। ଯେବେ ବି ଏ ଶାଲ ମୋ ଦେହରେ ଥାଏ, ଲାଗେ ମୋ ବାପା ମୋ ପାଖରେ ଅଛନ୍ତି। ତାଙ୍କର ସ୍ନେହ ଓ ଆଶୀର୍ବାଦର ଛୁଆଁ ଆଜି ବି ଏଥିରେ ଜୀବନ୍ତ। ସ୍ୱଦେହରେ ବାପାଙ୍କୁ ଦେଖି ନ ପାରିବାର ଦୁଃଖ ତାଙ୍କ ଶାଲ ଭିତରେ ଅନୁଭବ କରିବାକୁ ଚେଷ୍ଟା କରେ। ଚାହୁଁକିନା କିଛି ଗୋଟେ ଛାତିରେ ଲାଗିଲା। କେଡ଼େ ନିର୍ବୋଧ ଥିଲି ମୁଁ। ବାପାଙ୍କୁ ତାଙ୍କ ବାପାଙ୍କ ସାନ୍ନିଧ୍ୟରୁ ଦୂରେଇ ଦେବା ଭଳି ଦୁଃସାହସ କରିବାକୁ ଯାଉଥିଲି। ବାପା କିନ୍ତୁ ତାଙ୍କ ପୁରୁଣା ଶାଲ ଭିତରେ ଖୋଜୁଥାନ୍ତି ସେହି ପୁରୁଣା ଦିନର ବାସ୍ନା। ମୁଁ ନିଜେ ଶାଲଟି ଖୋଲି ବାପାଙ୍କୁ ଘୋଡ଼େଇ ଦେଲା ବେଳକୁ ବାପାଙ୍କ ମୁଖମଣ୍ଡଳରେ ହଜିଲା ଜିନିଷ ପାଇବାର ତୃପ୍ତି ସ୍ପଷ୍ଟ ବାରି ହେଉଥାଏ। ବାପା ବଡ଼ ପାଟିରେ ମାଆକୁ ଡାକି କହିଲେ, ଆରେ ଖାଇବା ବାଡ଼, ଭାରି ଭୋକ ହେଲାଣି।